ହ୍ୟାଲୋ ସାଙ୍ଗମାନେ, welcome back to our channel Smile with Rihan.
ଆମେ ଟିକେ ରେଡ଼ି ହେଇକି ଆସିଛୁ ବାହାରକୁ ବୁଲିବା ପାଇଁ। ବୁଲିବା ପାଇଁ ମାନେ ଆମେ ଆକ୍ଚୁଆଲି ମନ୍ଦିର ଯିବା। ମନ୍ଦିରରେ ଦୁଇଟା ମନ୍ଦିର ଯିବା। ଆମର ଗୋଟେ ଭିତରର ମନ୍ଦିର ଅଛି।
କେତେ ଟାଇମ୍ ତ କିଏ କହୁନା।
ଟାଇମ୍ କିଛି ଜଣା ନାହିଁ, କିନ୍ତୁ ଯିବା, ଦେଖିବା। ସନ୍ଧ୍ୟାବେଳେ ତ ହୁଏ। ତ କ'ଣ ପ୍ରୋଗ୍ରାମ୍ ହେଉଛି କ'ଣ ନାହିଁ ଟିକେ ଦେଖିବା, ଦେଖିକି ଜଣେଇବା।
ଆପଣମାନଙ୍କୁ ବି ଦେଖେଇବୁ।
ଚାଲନ୍ତୁ ଯିବା।
ତ ବନି ରୁହନ୍ତୁ।
ତ ଆମେ ଆସୁ ଆସୁ ଇସ୍କନ ମନ୍ଦିରରେ ପ୍ରବେଶ କରୁ କରୁ ଏଇଠି ପ୍ରସାଦ ସେବନ ହେଉଥିଲା।
ଏଇଟା କ'ଣ ବୋଧେ ଇଏଟା ବାଜରା।
ବାଜରାର ବୋଧେ। କେମିତି ଲାଗୁଛି? ତ ପ୍ରସାଦ ସେବନ ପ୍ରଥମେ କରିବା, ତାପରେ ଭିତରକୁ ଯିବା।
ତାପରେ ଯିବା ଭିତରକୁ।
ନାଥ ପ୍ରଭୁଙ୍କର ଜୟ ଜଗନ୍ନାଥ।
मंदिर निर्माण कार्य के लिए, जगन्नाथ बलदेव सुभद्रा महारानी के लिए आप लोग अपनी कुछ कुछ सेवा धनराशि की कर सकते हैं, जिसमें मंदिर बना।
This is the perfection. ये पूर्णता है।
ଏଇଟା ଆମ ସୋସାଇଟି ଭିତରେ ହିଁ ବର୍ଥଡେ ସେଲିବ୍ରେସନ୍ ହେଉଛି ଆଜି କୃଷ୍ଣ ଭଗବାନଙ୍କର। ତ ଭିତରର ମନ୍ଦିର ପରିସରରେ ସବୁ ପୁରା ବେଲୁନ ଫେଲୁନ ପୁରା ଲଗା ହେଇଯାଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଯାଇଛି।
ଦେଖନ୍ତୁ ସାଙ୍ଗମାନେ, ଆମର ରେଡି ହେଇଯାଇଛନ୍ତି।
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଠାକୁର ବିରାଜମାନ ହୋଇଗଲେଣି। ସେ ବର୍ତ୍ତମାନ ଜନ୍ମଗ୍ରହଣ କରିସାରିଛନ୍ତି। ତ ତାଙ୍କର ଆସନରେ ସେ ବର୍ତ୍ତମାନ ବିରାଜମାନ ହେଇଯାଇଛନ୍ତି। ଆଉ ଏପଟେ ଲାଲା ବି ଅଛନ୍ତି, ତାଙ୍କେ ଏଇଠି ସାଇଡ଼ରେ ବସିଛନ୍ତି ମୁକୁଟ ପିନ୍ଧିକି। ଲାଲାଙ୍କୁ ମୁଁ ଭଲସେ ଦେଖେଇ ଦେଉଛି। ଜୟ ଶ୍ରୀ ରାଧେ। ଆମର ରାଜା ବି ଝୁଲୁଛନ୍ତି ଟିକେ ଟିକେ। ବର୍ତ୍ତମାନ ପ୍ରସାଦ ବି ହେଇଯାଇଛି। ବୋଲେ ରାଧେ କୃଷ୍ଣ। ବର୍ତ୍ତମାନ 12ଟା ହବ ପାଖରେ। ତ କେତେ ଭିଡ଼!
ରାତି 12ଟାରେ।
ରାତି 12ଟା ବେଳେ ଭିଡ଼, ଭଜନ ଚାଲିଛି। ତ ଏବେ ହିଁ ଷ୍ଟାର୍ଟ ହେଇଯିବ ବୋଧେ।
बाबा है वृषभान कुंवर की मैया कीर्ति। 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 ब्रज में, ब्रज में, ब्रज में बरसानो धाम हमारी राधा रानी का मीठा नाम हमारी राधा रानी का।
ମଟକା କିଏ ପଡୁଛି ଦେଖିବା ପିଲାମାନେ। ଫଟୋ ତୁ ଆଉ ଦେଖିଲେ ହବ ଫଟୋ।
ସମାନ 12ଟା ବେଳକୁ ଏଇଠି ଜନ୍ମ କଲେ, ଆମେ ଜଲ୍ଦି କରିଦେଲେ।
ଆଜିର କାର୍ଯ୍ୟକ୍ରମ ସବୁ ସରିଯାଇଛି। ଆମେ ମନ୍ଦିର ବି ଯାଇଥିଲୁ। ଆପଣମାନେ ଦେଖୁଥିବେ କେତେ ନୃତ୍ୟ, କେତେ ଆନନ୍ଦ। ଆଉ ମନ୍ଦିରରେ ବି ମଟକା ଫୋଡ଼ା ଆପଣମାନେ ଦେଖିଲେ। ମଟକା ଫୋଡ଼ୁନଥିଲେ ଆକ୍ଚୁଆଲି, ପିଲାମାନେ ସେଠି ମାନେ ଜଷ୍ଟ ଖେଳୁଥିଲେ। ବୋଧେ ମଟକା ଫୋଡ଼ିବାଟା ଇଏ କରିନଥିଲେ, ଷ୍ଟାର୍ଟ କରିନଥିଲେ କି କ'ଣ। ତ ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଛୁ। ଆଉ ଯେହେତୁ ଜନ୍ମ ହେଇସାରିଲା ପରେ ଲାଲାଙ୍କର ବି ବିଶ୍ରାମ ସମୟ ଅଛି, ତ ସେ ବର୍ତ୍ତମାନ ବିଶ୍ରାମ କରିବେ। ତ ଏମିତି ଭାବରେ ଆଜିର ଦିନଟି ହେଲା।
ତମକୁ କେମିତି ଲାଗିଲା ତମର ଫାର୍ଷ୍ଟ ଟାଇମ୍?
ମତେ ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ଏମିତି କେବେ ବି ମାନେ ଦେଖିନଥିଲି। ମାନେ ମୁଁ ତ ଜନ୍ମାଷ୍ଟମୀ ମାନେ ଆମେ ଏତିକି ଖାଲି ଜାଣିଥିଲୁ ଯେ କ'ଣ ଗୋଟେ ଏକ୍ସଟ୍ରା ଖାଇବାକୁ ମିଳିବ, ପୁରୀ, ଉପମା, ତରକାରୀ ଏମିତି ଖାଲି ମିଳିବ। ଆଉ ଜନ୍ମାଷ୍ଟମୀ ହଁ, ମନ୍ଦିରରେ ପୂଜାପୂଜି ହୁଏ, ସେଦିନ ଟିକେ ଇଏ ହୁଏ। କିନ୍ତୁ ବିଡିପୁରରେ ଥିଲାବେଳେ ମାଇକ୍ ବାଜୁଥାଏ, ସେତିକି ଖାଲି ଜାଣୁଛୁ। କିନ୍ତୁ ଏମିତି ରାତିରେ କୀର୍ତ୍ତନ, ବାପରେ ବାପ, ପୁରା ଆନନ୍ଦ। ରାତି 12ଟା ବେଳେ ଠିକ୍ ଜନ୍ମ ହେଲେ, ଠିକ୍ 12ଟା ବେଳେ। ଆପଣମାନେ ଯଦି ଭିଡ଼ିଓ, ପୂର୍ବ ଭିଡ଼ିଓ ଦେଖିଥିବେ, ମାନେ ୱାଚ୍ରେ ହଁ, ପୁରା ୱାଚ୍ ସହିତ ଅଛି।
କରୁଛ କି ସେ ଭିଡ଼ିଓଟା?
ଏକ୍ଜାକ୍ଟ 12ଟା ବେଳେ ଜନ୍ମ ହେଲେ।
ଆମେ ଲାଲା କିନ୍ତୁ ଟିକେ ଆଗରୁ ଜନ୍ମ ହେଇଗଲେ।
ହଁ, ଠିକ୍ ଅଛି, ତାଙ୍କେ ଜାଣିଛନ୍ତି କୋଉଠି କେତେବେଳେ ଜନ୍ମ ନେବାର ଅଛି।
ତାଙ୍କେ ଆଗରୁ ଜନ୍ମ ହେଲେ ବୋଲି ଆମେ ସେଇଠି ଦେଖିପାରିଲେ।
ହଁ, ତ ସେଥିପାଇଁ ସିଏ ସବୁ ଲୀଳାମୟ, ତାଙ୍କରି ଲୀଳାରେ ହିଁ ସବୁ ଚାଲେ। ତ ଧନ୍ୟବାଦ ଆମ ଭିଡ଼ିଓଟିକୁ ଦେଖିଥିବାରୁ। ତ ଆଟଲିଷ୍ଟ ଏଇ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଦେଖିଲେ ମାନେ ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଏଇଥିରେ ଆମେ ଅଲଗା ଅଲଗା ଜାଗାକୁ ଯାଉଛୁ, ଅଲଗା ଅଲଗା କଲଚର ଦେଖୁଛୁ। ମାନେ ଏମିତିଆ ତ ମାନେ ମୁଁ କେବେ ଦେଖିନଥିଲି। ଓଡ଼ିଶାରେ ତ ଏମିତିଆ ହଉଥିବ ମେ ବି, କିନ୍ତୁ ଆମେ ଦେଖିନୁ କେବେ ବି। ଜଗନ୍ନାଥ ମନ୍ଦିର ମେ ବି ହଉଥିବ, ରାଧାକୃଷ୍ଣ ମନ୍ଦିର ମାନଙ୍କରେ ହଉଥିବ। ତ ସେଥିପାଇଁ
ମାନେ ଆମର ଯୋଉ ଘରେ ବି କରନ୍ତି ବହୁତ ଲୋକ ଜନ୍ମାଷ୍ଟମୀ, ଯେମିତି ଆମ ଘରେ ବି ହୁଏ। କିନ୍ତୁ ଜନ୍ମାଷ୍ଟମୀରେ ଆମର ସବୁବେଳେ ମାନେ ସନ୍ଧ୍ୟା 7ଟା 8ଟା, ମାନେ 9ଟା ଭିତରେ ପୂଜା ହେଇଯାଏ। ଏଇଠି କିନ୍ତୁ ଏକ୍ଜାକ୍ଟ 12ଟା।
ହଁ, ଆଉ ଏଥର ବହୁତ ଭଲ ଲାଗିଲା ବି, କାହିଁକିନା ଆମେ ଘରେ ବି ମାନେ ପୂଜା କଲୁ, ଏମିତି ସଜେଇଲୁ ଟିକେ।
ଆରଥର ବି କରିଥିଲୁ କିନ୍ତୁ
ଆରଥର କରିଥିଲେ, କିନ୍ତୁ ଏତେ ଇଏରେ କରିନଥିଲେ। ତାପରେ ଆରଥର କ'ଣ ସେ ଯୋଉଠି ଥିଲେ ସେତେ ସେଠି ଏଇ ଟାଇପ୍ର ଭାଇବ୍ ନଥିଲା ହିଁ। ମାନେ ଜନ୍ମାଷ୍ଟମୀ ମାନେ କିଛି ନାହିଁ ସେଠି, କିଛି ନାହିଁ, ଆରାମରେ ସେମାନେ ନର୍ମାଲ ଥିଲେ। ତ ଏଇଠି କ'ଣ ମାନେ ଗୋଟେ ସକାଳୁ ସକାଳୁ ଉଠୁ ଉଠୁ ହିଁ ଆଜି ଜନ୍ମାଷ୍ଟମୀ, ସମସ୍ତଙ୍କର ମୁହଁରେ ଗୋଟେ ଅଲଗା ଟାଇପ୍ର।
କହୁଛନ୍ତି ଆଜି କୁମାର ପୂର୍ଣ୍ଣିମା ଭଳିଆ ଲାଗୁଛି।
ହଁ, ମାନେ ମତେ ଏଇଟା ଲାଗୁଛି ଯେ ରାତିରେ ବାହାରକୁ ଏବେ ଯିବେ, ସବୁ ଲୋକ ପୁରା ବାହାରେ ବୁଲୁଛନ୍ତି ପୁରା, ମାନେ ପିଲା ଛୁଆ ବଡ଼ ବୃଦ୍ଧା ସବୁ ପୁରା ବୁଲୁଛନ୍ତି।
ହଉ ସାଙ୍ଗମାନେ, ବହୁତ ଭଲ ଭଲ ହେଲା ଭିଡ଼ିଓ, ପୁଣି ଲମ୍ବା ହେଲା, ଆପଣ ପୁଣି ଦେଖିବେନି। ଠିକ୍ ଅଛି, ଆମେ ଏଇଠି ଆମର ବକ୍ତବ୍ୟ ଶେଷ କରୁଛୁ। ଜୟ ହିନ୍ଦ, ରାଧେ ରାଧେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କର ଇଚ୍ଛା ହେଉଛି, ତାହେଲେ ଟିକେ କମେଣ୍ଟ ବି କରନ୍ତୁ, ରାଧେ ରାଧେ କୁହନ୍ତୁ କମେଣ୍ଟରେ, ଆମକୁ ବହୁତ ଖୁସି ଲାଗିବ। ହୋପ୍ ଆପଣଙ୍କୁ ଭଗବାନ ଭଲରେ ରଖିବେ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆନନ୍ଦ ଦିଅନ୍ତୁ। ହାତୀ ଘୋଡ଼ା ପାଲକି।
ଜୟ କହ୍ନୈୟା ଲାଲ କି। ରାଧେ ରାଧେ।